ପୁଅ ବିଷ ଖାଇ ମରିଗଲା ବୋଲି ଭ ଭ ହୋଇ କାନ୍ଦିବା ପୂର୍ବରୁ ଏହି ବିଷୟ ଜାଣିଥିଲେ କେତେ ଭଲ ହେଇଥାନ୍ତା। ଝିଅ ଆତ୍ମହତ୍ୟା କଲା ବୋଲି ଲୁହ ଝରେଇବା, ଜୀବନ ସାରା ମନେ ପକାଇବା ପୂର୍ବରୁ ଏହି କଥା ଜାଣିଥିଲେ କେତେ ଭଲ ହେଇଥାନ୍ତା। ସଂସାର ଦେଇଥାଏ ଟଙ୍କା ରୋଜଗାର କରିବାର ଜ୍ଞାନ, ସଂସାର ଦେଇଥାଏ ମାନ ମର୍ଯ୍ୟାଦା ହାସଲ କରିବାର ଜ୍ଞାନ। ଆପଣଙ୍କର ଯେମିତି ଲୁହ ଝରୁଅଛି, କୋହ ଥମୁ ନାହିଁ, ସେମିତି ଲୁହ ସେମିତି କୋହ କାହାର ନ ଝରୁ। ସେଇଥିପାଇଁ ଆଜିର ଏ ଭିଡ଼ିଓରେ ଆମମାନେ ଚେଷ୍ଟା କରିଅଛୁ ଆପଣମାନଙ୍କ ପରି ଅନେକ ଲୋକ ଯେ ନ ହୁଅନ୍ତୁ, ଆପଣଙ୍କ ପରି ଅନେକ ଲୋକମାନେ ଦୁଃଖ ନ ପାଆନ୍ତୁ ଏବଂ ନିଜର ଜୀବନକୁ ବଞ୍ଚାନ୍ତୁ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ପ୍ରିୟର ଭାଇ ଭଉଣୀମାନେ, ଆଜିର ବିଷୟ ହେଲା ଓଡ଼ିଶାରେ ଦିନ ପ୍ରତିଦିନ ଆତ୍ମହତ୍ୟା କେସ୍ ଗୁଡ଼ିକ ଆମେ ଦେଖିବାକୁ ପାଉଅଛୁ। ସେ ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଧନୀ ହେଉ, ଗରିବ ହେଉ, ସୁନ୍ଦର ଲୋକ ହେଇଥାଉ, ଅସୁନ୍ଦର ଲୋକ ହେଇଥାଉ, କିଛି ଫରକ ପଡ଼େ ନାହିଁ। ସମସ୍ତେ ଆଉ ଯେତେବେଳେ ତାଙ୍କର ଉପାୟ ଶୂନ୍ୟ ହୋଇଯାଏ ଆତ୍ମହତ୍ୟା କରିବାକୁ ବସନ୍ତି। ଟଙ୍କା ଅଛି ବୋଲି ଅନେକ ଲୋକ ଆତ୍ମହତ୍ୟା କରନ୍ତି, ଟଙ୍କା ନାହିଁ ବୋଲି ଆତ୍ମହତ୍ୟା କରନ୍ତି, କାହାକୁ କିଏ ଭଲ ପାଇବାରେ ଧୋକା ଦେଇଦେଲେ ଆତ୍ମହତ୍ୟା କରନ୍ତି, କେହି କେହି ତ ଅସଫଳତା ହେତୁ ସଫଳତାର ଶୀର୍ଷକୁ ପହଞ୍ଚିବାକୁ ନ ପାରି ମଧ୍ୟ ଆତ୍ମହତ୍ୟା କରନ୍ତି। ଏ ସମସ୍ତେ ଆତ୍ମହତ୍ୟା କରିବା ଲୋକମାନଙ୍କର ମନର କଥା ଏହା ଯେ ସେମାନେ ଭାବନ୍ତି ଆଉ ଜୀବନର ମୂଲ୍ୟ ନାହିଁ। ବୁଝିପାରିଲେ ଆପଣମାନେ? ଜୀବନର କିଛି ଆଉ ମୂଲ୍ୟ ନାହିଁ, ସେଥିପାଇଁ ଜୀବନକୁ ସାରିଦେବା। ଆପଣମାନେ କେବେ ଯଦି ଏମିତି ଗୋଟେ ମନରେ ଚିନ୍ତାଧାରା ଆସୁଅଛି ବଞ୍ଚିକି କିଛି ଲାଭ ନାହିଁ, ତାହେଲେ ଆପଣ ଭୁଲ ରାସ୍ତାରେ, ଭୁଲ ଟ୍ରାକ୍ରେ ଅଛନ୍ତି। ଆପଣଙ୍କୁ କିଏ ଗୋଟେ ଆଉ ମୂର୍ଖ କରିଦେଇଅଛି, ଆପଣଙ୍କୁ ଜଣେ ଭୁଆଁ ବୁଲେଇ ଦେଇଅଛି, ଯାହାରି ଫଳରେ ଆପଣ ସେମିତି ଅଟନ୍ତି। ପ୍ରତ୍ୟେକ ଲୋକ ଏହା ଜାଣନ୍ତି। ବୈଜ୍ଞାନିକମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ମନୁଷ୍ୟ ପୃଥିବୀର ସବୁଠାରୁ ଉତ୍କୃଷ୍ଟ ପ୍ରାଣୀ। ମନୁଷ୍ୟ ପରି ଅନ୍ୟ କୌଣସି ଜୀବଗୁଡ଼ିକ ନୁହନ୍ତି। ତେବେ ମନୁଷ୍ୟ ପୃଥିବୀକୁ ଆସିବାର ମୁଖ୍ୟ କାରଣ କ'ଣ? ଏବେ ମୁଁ ବାଇବେଲ ଆଡ଼କୁ ଯିବା ପାଇଁ ଚାହେଁ। ସାରା ପୃଥିବୀରେ ସବୁଠାରୁ ଅଧିକା ଲୋକ ଯେଉଁ ପୁସ୍ତକକୁ ବିଶ୍ୱାସ କରନ୍ତି, ଯାହାକି ଈଶ୍ୱରୀୟ ପୁସ୍ତକ ବୋଲି ପ୍ରମାଣିତ ଅଟେ, ସେହି ପୁସ୍ତକରେ ଲେଖାଯାଇଥିବା ଅନୁସାରେ ଯଦି ଆମମାନେ ଜାଣିବା ତାହେଲେ ଆମମାନେ କେବେ ସୁଇସାଇଡ଼୍ କରିବା ନାହିଁ। ସେହି ଶିକ୍ଷା ଯଦି ଆମମାନଙ୍କର ପିଲାମାନଙ୍କୁ ଦେବା, ଆମମାନଙ୍କର ଭାଇମାନଙ୍କୁ, ଭଉଣୀମାନଙ୍କୁ, ବାପା ମା ସମସ୍ତଙ୍କୁ ଦେବା, ସେମାନେ ଯଦି ସତରେ ବୁଝିବେ ତାହେଲେ ସୁଇସାଇଡ଼୍ କରିବେ ନାହିଁ ଏବଂ ସୁଇସାଇଡ଼୍ କରିବାର କୌଣସି ଆଉ ସେମାନଙ୍କ ମନରେ ଆଉ ଇଚ୍ଛା ଶକ୍ତି ଆସିବ ନାହିଁ। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 3:16ରେ ଏହି ପ୍ରକାର ଲେଖାଯାଏ, ତୁମମାନେ କି ଜାଣ ନାହିଁ ଯେ ତୁମମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ପୃଥିବୀର ଲୋକମାନେ ଈଶ୍ୱରଙ୍କର ମନ୍ଦିର କହିଲେ ତ ସେହି ମନ୍ଦିର ଯାହାକୁ ବାଲି, ଗୋଡ଼ି, ସିମେଣ୍ଟ, ପଥରରେ ବନାଯାଇଥିବା ମନ୍ଦିର ବୋଲି ଭାବନ୍ତି। ତେବେ ଏଇଠି ଈଶ୍ୱର କହୁଛନ୍ତି ଈଶ୍ୱରଙ୍କର ମନ୍ଦିର ତୁମେମାନେ, ମାନେ ମନୁଷ୍ୟର ଶରୀର, ମଣିଷ ହିଁ ନିଜେ ଈଶ୍ୱରଙ୍କର ମନ୍ଦିର ଅଟେ। ଈଶ୍ୱରଙ୍କର ମନ୍ଦିରକୁ ଆଉ ଗୋଟେ ବିଶ୍ରାମ ଘରକୁ ଟିକେ ଆଉ ଆପଣ ତଫାତ କରନ୍ତୁ, ଗୋଟେ କମ୍ପେୟାର କରିବାକୁ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ ଯେ କେତେ ତାର ମୂଲ୍ୟ। ତେବେ ଯେଉଁ ଲୋକମାନେ ସୁଇସାଇଡ଼୍ କରନ୍ତି ସେମାନେ ତ ମୂଳରୁ ଜାଣିନାହାନ୍ତି, ଯେ ସେମାନେ ନିଜେ ଈଶ୍ୱରଙ୍କର ମନ୍ଦିର ଅଟନ୍ତି। ମଣିଷର ମୂଲ୍ୟ କେତେ ଭୟଙ୍କର ଅଟେ, ମଣିଷର ଭିତରେ ଈଶ୍ୱର ଯେ ବାସ କରନ୍ତି ସେଇଟା ସେମାନେ ନ ବୁଝିବା ହେତୁ ଆତ୍ମହତ୍ୟା କରନ୍ତି। ଆଉ ଯେଉଁ ଲୋକମାନେ ନିଜ ଶରୀରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଈଶ୍ୱର ନଷ୍ଟ କରିବେ। ଏବେ କେବଳ ଆତ୍ମହତ୍ୟା ଦ୍ୱାରା ମନୁଷ୍ୟ ନିଜକୁ ନଷ୍ଟ କରେ କି? ନିଜକୁ ଯତ୍ନ ନ ନେବା ମଧ୍ୟ ଈଶ୍ୱରଙ୍କ ମନ୍ଦିରକୁ ଯତ୍ନ ନ ନେବା ସହିତ ସମାନ ଅଟେ। ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବା ସହିତ ସମାନ ଅଟେ। ତେବେ ଆମମାନେ ଆତ୍ମହତ୍ୟା କରୁନଥିଲେ ମଧ୍ୟ ଆମମାନେ ଈଶ୍ୱରଙ୍କ ମନ୍ଦିରକୁ ଦୂଷିତ କରୁଅଛୁ, ନଷ୍ଟ କରୁଅଛୁ, ସୁରକ୍ଷିତ କରୁନାହୁଁ। ଏହି ପ୍ରକାର ଅନେକ ଅନେକ କଥା ଅନେକ ଧର୍ମରେ ଅନେକ ପ୍ରକାର କଥା ଲେଖାଯାଇଅଛି ମନୁଷ୍ୟର ସୃଷ୍ଟି ସମ୍ପର୍କରେ। ତେବେ ପବିତ୍ର ବାକ୍ୟ ବାଇବେଲରେ ମନୁଷ୍ୟର ସୃଷ୍ଟି ସମ୍ପର୍କରେ ମନୁଷ୍ୟ କେମିତି ତିଆରି ହେଲା ତାହା ଆପଣ ଯଦି ଜାଣିବେ ଆଶ୍ଚର୍ଯ୍ୟ ହେଇଯିବେ। ଆଦି ପୁସ୍ତକ 2:7 ଏହି ପ୍ରକାର ଲେଖାଯାଏ, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ନାସିକା ରନ୍ଧ୍ରରେ ଫୁଙ୍କ ଦେବା ଦ୍ୱାରା, ଈଶ୍ୱରଙ୍କର ଫୁଙ୍କ ଦେବା ଦ୍ୱାରା ମନୁଷ୍ୟର ପ୍ରାଣବାୟୁ ଚାଲିଅଛି। ତେବେ ସେ ଅନ୍ୟ ଜୀବଜନ୍ତୁମାନଙ୍କୁ ନିଜର ଫୁଙ୍କ ଦେଇ ଶ୍ୱାସବାୟୁ ଦେଇନାହାନ୍ତି, ମନୁଷ୍ୟକୁ ହିଁ ସେ ନିଜର ଶ୍ୱାସବାୟୁ ଦ୍ୱାରା ସୃଷ୍ଟି କରିଛନ୍ତି, ଜୀବନ ଦେଇଛନ୍ତି। ତେବେ ସେହି ପରମେଶ୍ୱର ଯିଏକି ଆପଣଙ୍କୁ ଏତେ ଭିନ୍ନ ଭାବରେ ସୃଷ୍ଟି କରିଛନ୍ତି, ତାଙ୍କର ଇଚ୍ଛାକୁ ଆପଣ ନ ଜାଣିବା କେତେ ଦୁଃଖଦାୟକ ବିଷୟ ଅଟେ, କେତେ ଚିନ୍ତାଜନକ ବିଷୟ ଅଟେ। ମନୁଷ୍ୟମାନେ ନିଜେ ନିଜର ସୃଷ୍ଟି ବିଷୟରେ ନ ଜାଣିବା ଏକ ବହୁତ ଭୟଙ୍କର କଥା, ବହୁତ ବିପଦପୂର୍ଣ୍ଣ କଥା। ଆପଣ ଗୋଟିଏ ରେଳ ଯାତ୍ରା କରୁଛନ୍ତି ଆଉ ଆପଣ ଏହା ଜାଣିନାହାନ୍ତି ଯେ ଆପଣ କେଉଁଠୁ ଆସିଲେ, ଆଉ ଏହା ମଧ୍ୟ ଜାଣିନାହାନ୍ତି ଯେ ଆପଣ କ'ଣ ପାଇଁ ଆସିଲେ, ଆଉ ଏହା ମଧ୍ୟ ଜାଣିନାହାନ୍ତି ଯେ ଆପଣ କେଉଁଠିକି ଯିବେ। ତାହେଲେ ଆପଣ ଗୋଟିଏ ପାଗଳ ସହିତ କ'ଣ କମ୍ କି? ପାଗଳ ଠାରୁ କ'ଣ ଆପଣ ଆହୁରି ଭଲ ଲୋକ କି? ଆପଣଙ୍କୁ କ'ଣ TTI ସେଇ ଯେଉଁ ଯାତ୍ରୀମାନେ ପାଗଳ ସହିତ ସମାନ କରିବେ ନାହିଁ କି? ଆପଣଙ୍କୁ କେହି ପଚାରିବ ଆପଣ କେଉଁଠୁ ଆସିଲେ, ଆପଣ କହିବେ ମୁଁ ଜାଣିନାହିଁ। କ'ଣ ପାଇଁ ଆସିଲେ ଜାଣିନାହିଁ, କେଉଁଠିକି ଯିବେ ଜାଣିନାହିଁ, ତାହେଲେ ଆପଣଙ୍କୁ ନିଶ୍ଚୟ ପାଗଳ କୁହାଯିବ। ତେବେ ପୃଥିବୀରେ କେତେ ଯେ କୋଟି କୋଟି ଲୋକମାନେ ଏମିତି ଅଛନ୍ତି, ଯେଉଁ ଲୋକମାନଙ୍କୁ ଆପଣ ପଚାରିବେ ଆପଣ ମା ଗର୍ଭରେ ଜାତ ହେବା ପୂର୍ବରୁ କେଉଁଠି ଥିଲେ, କେଉଁଠୁ ଆସିଲେ, ଜାଣିନାହିଁ, କ'ଣ ପାଇଁ ଆସିଲେ ସଠିକ୍ ଜବାବ ନାହିଁ, ଜାଣିନାହିଁ। ଏମିତି ତ ବଞ୍ଚିବା ପାଇଁ ଖାଇବା ପିଇବା, ବିବାହ କରିବା, ଜୀବନ ଥିବା ଯାଏ ଏସ୍ କରିବା, ଏନ୍ଜୟ କରିବା, ଏଇଟା ସଠିକ୍ ଆନ୍ସର୍ ନାହିଁ, ଏଇଟା ମଧ୍ୟ ଗୋଟେ ପାଗଳାମି। ତାପରେ କେଉଁଠିକି ଯିବେ ପଚାରିଲା ବେଳକୁ ଜାଣିନାହିଁ, ମରିଗଲେ ଗଲା, ମଲା ପରେ କିଛି ନାହିଁ। ତାହେଲେ ଆପଣ ସମ୍ପୂର୍ଣ୍ଣ ଆତ୍ମିକ ଭାବରେ ପାଗଳ ଅଟନ୍ତି। ସେଥିପାଇଁ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟକୁ ସବୁବେଳେ ପଢ଼ିବା ଦରକାର। ଆଉ ସେହି ସୃଷ୍ଟିକର୍ତ୍ତା ଯିଏକି ମନୁଷ୍ୟକୁ ସୃଷ୍ଟି କରି ପୃଥିବୀକୁ ପଠାଇଛନ୍ତି, ତାଙ୍କର ଇଚ୍ଛାକୁ ଜାଣିବା ଦରକାର। ପ୍ରଥମ କରିନ୍ଥୀୟ 6:20 ଲେଖାଯାଏ, ଈଶ୍ୱର ତୁମମାନଙ୍କୁ ବିଶେଷ ମୂଲ୍ୟରେ କିଣିଅଛନ୍ତି, ଏଣୁ ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ମନୁଷ୍ୟର ଶରୀର ଈଶ୍ୱରଙ୍କ ଗୌରବ ନିମନ୍ତେ ବ୍ୟବହାର ହେବା ଦରକାର, କିନ୍ତୁ ପୃଥିବୀର ଲୋକମାନେ ନିଜର ଶରୀରକୁ ଈଶ୍ୱରଙ୍କ ଗୌରବ ହେତୁ ବ୍ୟବହାର ନ କରି ବରଂ ଶରୀରକୁ ମଡ଼ିଫାଇ କରିବା ପାଇଁ ବହୁତ ପସନ୍ଦ କରନ୍ତି, ବିକୃତ କରିବା ପାଇଁ ପସନ୍ଦ କରନ୍ତି। ଶରୀରକୁ ସେମାନେ କଷ୍ଟ ଦିଅନ୍ତି। ଆପଣ ଯଦି ନିଜ ଶରୀରକୁ କେୟାର କରୁନାହାନ୍ତି, ଯତ୍ନ ନେଉନାହାନ୍ତି, ତାହେଲେ ମଧ୍ୟ ଆପଣ ସେହି ମନ୍ଦିରକୁ କେୟାର ନ କରିବା ସହିତ ସମାନ ଅଟେ। ଆପଣ ଯଦି ଶରୀରକୁ ଅପବିତ୍ର କରୁଛନ୍ତି, ତାହେଲେ ମନ୍ଦିରକୁ ଅପବିତ୍ର କରିବା ସହିତ ସମାନ ଅଟେ। କୌଣସି ଗୋଟେ ଚର୍ଚ୍ଚ ଘର ଭିତରେ ପଶି ଆପଣ ମଦ ପିଇବା ସହିତ ସମାନ ଅଟେ। କୌଣସି ଗୋଟେ ମନ୍ଦିର ଭିତରେ ପଶି ଆପଣ କିଛି ଖରାପ କାମ କରିବା ସହିତ ସମାନ ଅଟେ। ଆପଣଙ୍କ ଶରୀରକୁ ଯଦି ଆପଣ ଅପବିତ୍ର କରୁଛନ୍ତି, ନଷ୍ଟ କରୁଛନ୍ତି, ମଦ ପିଉଛନ୍ତି, ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସେହି ମନ୍ଦିରକୁ, ସେହି ଚର୍ଚ୍ଚ ଘରକୁ ଅପବିତ୍ର କରିବା ସହିତ ସମାନ ଅଟେ। ଏ କଥା ଆପଣ ମନେ ରଖନ୍ତୁ। ଆଉ ପୃଥିବୀର ଯେତେ ସବୁ ମନ୍ଦିର ଗୁଡ଼ିକ ବାସ୍ତବ ମନ୍ଦିର ନୁହେଁ, ତାହା ଗୋଟେ ଆକ୍ଷରିକ ଅଟେ, କିନ୍ତୁ ବାସ୍ତବ ମନ୍ଦିର ତ ଆପଣମାନେ ଏବଂ ମୁଁ ଏବଂ ମନୁଷ୍ୟ ସମାଜ। ତେବେ ଯେତେ ଲୋକ ନିଜକୁ ଭାବୁଛନ୍ତି ଜୀବନର ମୂଲ୍ୟ କିଛି ନାହିଁ, ମୁଁ ସୁଇସାଇଡ଼୍ କରିଦେବି, ତାହେଲେ ସେମାନେ ଜାଣିନାହାନ୍ତି ସେମାନେ ଗୋଟେ ଗୋଟେ ପାଗଳ ଅଟନ୍ତି। କେବେ ମଧ୍ୟ ଆପଣ ନିଜକୁ ମୂଲ୍ୟ ନାହିଁ ବୋଲି କୁହନ୍ତୁ ନାହିଁ, କାରଣ ଯେଉଁ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି ସେ ଜାଣନ୍ତି ଯେ ଆପଣଙ୍କର ମୂଲ୍ୟ ବହୁତ ଅଟେ। ସେଥିପାଇଁ ଆପଣ ପଶୁଠାରୁ ଭିନ୍ନ ଅଟନ୍ତି, କଥା କହିପାରନ୍ତି, ପାଠ ପଢ଼ନ୍ତି, ବଡ଼ ବଡ଼ ଜିନିଷ ତିଆରି କରିପାରନ୍ତି। ଏହି ସମସ୍ତ ବିଷୟ ଅନ୍ୟ ପ୍ରାଣୀ ଗୁଡ଼ିକ ତିଆରି କରିପାରନ୍ତି ନାହିଁ। ଗୋଟିଏ ମୋବାଇଲ, ଗୋଟିଏ କମ୍ପ୍ୟୁଟର, କେତେ କେତେ ସବୁ ଜିନିଷ ଯାହାକି ପୃଥିବୀରେ ଆପଣମାନେ ଦେଖୁଛନ୍ତି, ସେ ସମସ୍ତକୁ ମନୁଷ୍ୟ ହିଁ ତିଆରି କରିପାରିଥାଏ। କେଉଁ ପଶୁ ପକ୍ଷୀ ମାନେ ତିଆରି କରିପାରନ୍ତି ନାହିଁ। ସେଥିପାଇଁ ମନୁଷ୍ୟ ଡିଫରେଣ୍ଟ ଅଟେ, ମନୁଷ୍ୟ ଈଶ୍ୱରଙ୍କ ପ୍ରତିରୂପ ଅଟେ, ମନୁଷ୍ୟ ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା ବ୍ୟକ୍ତି ଅଟେ ଏବଂ ମନୁଷ୍ୟ ହିଁ ସ୍ୱର୍ଗକୁ ଯାଇପାରେ। ଏହି କଥାକୁ ଆପଣମାନେ ଜାଣିବା ଦରକାର। ଏବଂ ମଲା ପରେ ସେହି ଅନନ୍ତ ସ୍ୱର୍ଗ ନଚେତ ଅନନ୍ତ ନର୍କ ଅଟେ। କିନ୍ତୁ ବାଇବେଲ ସ୍ପଷ୍ଟ କରେ ଯେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ ତାହାକୁ ଈଶ୍ୱର ନଷ୍ଟ କରିବେ। ତାହାର ଅର୍ଥ ହେଲା ତାହାକୁ ସେ ନର୍କରେ ପକାଇବେ। ଜଣେ ବ୍ୟକ୍ତି ସୁଇସାଇଡ଼୍ କଲା ପରେ ନ ଭାବୁ, ସୁଇସାଇଡ଼୍ କରିବା ପୂର୍ବରୁ ନ ଭାବୁ ଯେ ମୁଁ ମରିଗଲେ ସ୍ୱର୍ଗକୁ ଯିବି, କଦାପି ହେବ ନାହିଁ। କାରଣ ସେ ମରିବା ଦ୍ୱାରା ସେ ଈଶ୍ୱରଙ୍କର ମନ୍ଦିରକୁ ହିଁ ନଷ୍ଟ କରୁଅଛି ଏବଂ ସେ ଗୋଟିଏ ନର ହତ୍ୟା ସହିତ ସମାନ କାମ କରୁଅଛି। ତେବେ ଆପଣ ଏହି ଭିଡ଼ିଓ ଦେଖିବା ପରେ କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଆଜିକାଲିର ଯୁବପିଢ଼ିମାନେ ଜାଣିପାରିବେ ଯେ ମନୁଷ୍ୟର ମୂଲ୍ୟ କେତେ, ମନୁଷ୍ୟର ଜୀବନର ଉଦ୍ଦେଶ୍ୟ କ'ଣ, ସେ କେଉଁଠୁ ଆସିଅଛି, କ'ଣ ପାଇଁ ଆସିଅଛି, କୁଆଡ଼େ ଯିବ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.